ଏଇ ଖାଉଛନ୍ତି, ମତେ ଦଉନାହାନ୍ତି ଟୋଟାଲି।
ଦେଖ ଦେଖ, ଚିକେନଟା ଦେଖିନିଅ।
ଏଇ ମତେ ଦେଇଛନ୍ତି, ଏ ଦେଖ, ଏଇ ଭାତକୁ ଶୁଖିଲା ଲଙ୍କା, ମାନେ ଭାତକୁ ଶୁଖିଲା ଲଙ୍କା ଦେଇକି ସେମାନେ ସେଠି ବସିକି ଖାଉଛନ୍ତି।
ଏଇ ନଲି ବାଲା ପିସ୍, ଏଇ ନଲି ବାଲା ପିସ୍ ଏଇ।
ନଲି ବାଲା ପିସ୍।
ଖାଲି ଦେଖ, ନଲି ବାଲା piece.
Hello YouTube family, welcome back to my new vlog. ତ ସାଙ୍ଗମାନେ, ଆଜି ଆମର ଗୋଟେ ଚିକେନ୍ ଭୋଜିର ଆୟୋଜନ ହେଇଛି। ଥଣ୍ଡା ସାଙ୍ଗମାନେ, ପ୍ରବଳ ମୋତେ ଥଣ୍ଡା, ହାତ ପୁରା କାକରେ ଯାଉ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
हम मालूम है तेरे बाप को मत सिखा, चल।
ଇଏ ତ ସେଇ ହିରୋ ଷ୍ଟାଇଲରେ କଟା ହଉଛି ତମର। ଏଇଟା କି ଷ୍ଟାଇଲରେ କଟା?
ଇଏ ହେଲା ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ।
ଦେଶୀ ଗାଉଁଲି ଷ୍ଟାଇଲ।
ମସଲା ଯେତିକି ଆସିଛି, ଅଲଗା ଲେବୁଲର ମସଲା ଆସିଛି ଆମର।
ଭେ ଆଣିଛି ଦେଖିଛୁ ନା, ମୁଁ କହିପାରିବିନି। ଚିକେନ ମସଲା, ଫେର ଗରମ ମସଲା, ଏଇଟା କିସ, କମିଂ ପାଉଡର।
ହଉ।
ଏଇଟା ଜିରା ଗୁଣ୍ଡ, ଏଇଟା Black powder.
ଚାଉମିନ ପାଉଡର ନା? Chowmein powder, black powder.
Black powder, ଏଟା କରି ପାଉଡର।
କୋରିଆଣ୍ଡର ଭାଇ।
ହଁ।
କୋରିଆଣ୍ଡର, ଏଟା ଧଣିଆ।
ଚିକେନ ଶାଗ ମିଟ୍ ମସଲା।
ଏଟା ତ ନୂଆ ଫ୍ଲେଭର, ଜାଣିନ ତମେ?
ନୂଆ ଫ୍ଲେଭର।
ନୂଆ ଫ୍ଲେଭର।
ତୀଖା ଲାଲ।
ତୀଖା ଲାଲ, 10 ଟଙ୍କା।
ହଳଦୀ ଗୋଟେ।
ବାସ୍, ଆଉ ଗୋଟା ମସଲା।
ଏଇଟା କିସ ମାନେ? ଏଇଟା ଗୋଟା ମସଲା, ଗୋଟେ ଷ୍ଟାର ଅଛି।
ଗୋଟା ମସଲା।
ଗୋଟା ମସଲା।
ରସୁଣ, ଅଦା, ପିଆଜ।
ରସୁଣ, ଅଦା, ପିଆଜ ବେଶୀ ନୁହେଁ।
ରସୁଣ, ଅଦା, ପିଆଜ। ମୋ ବେଶଟା ସାଙ୍ଗମାନେ ଦେଖିବ ତ ଏଇଠୁ ଜଣା ପଡୁଥିବ କେତେ ସେ ଶୀତ ଲାଗୁଥିବ, ମାନେ ପୁରା ଝାଡ଼, ମାନେ ଅଲଗା ଲେବୁଲ ବର୍ତ୍ତମାନ ପଡ଼ିଛି।
ଆଳୁ ମୁଁ ଶିଖି ନାହିଁ।
ବର୍ତ୍ତମାନ ଆଳୁ ଭଜା ହବ।
ଏଟା ବଡ଼ ଆଳୁ, ଛୋଟ ଛୋଟ କର।
ବଡ଼ ବଡ଼ ହଉ।
ନା ନା, ଏଟା ଢେର ସମୟ ଲାଗିବ, ତମେ ଜାଣିନ।
ମୁଁ ଭାବିନି ବୋଉ, ଏମାନେ ଯେତେବେଳେ ମତେ ଫୋନ କଲେଣି, ମୁଁ ଥିନି କେଇଠି କହୁନି ବଗଲପୁରର। ମୁଁ କହିନି କରି ରଖିଛି, ଫାର୍ଷ୍ଟ ଟାଇମ୍ ଗୋଟେ ଯିବି, କିଛି କାମ ନଥିବ, ଖାଇବି।
ଆଳୁ ଖାଲି କୋଟିଂ ଦେଖ।
ଆଳୁ ଅଲଗା ଷ୍ଟାଇଲ।
ଷ୍ଟାଇଲ ଆଳୁ କଟା ଚାଲିଛି।
ତାପରେ ପିଆଜ କଟା ଦେଖିବୁ।
ଏ ପିଆଜ କଟା କିନ୍ତୁ ଏଇଟା
ଗୋଟେ ଗୋଟେ ପିଆଜ ପଡ଼ିବ ତ।
ହଁ,
ଗୋଟେ ରଖିଥା।
ତମେ ସବୁ ଛଡ଼େଇଦେଲ।
କଟା ହେଲା ହେଇଥିଲା, କାଟିକି ପାଣି ପକଉଛୁ, ଦେଖଉଛୁ ମତେ।
ପୁରା ପିଓର ସୋରିଷ ତେଲରେ ରୋଷେଇଟା ହଉଛି।
ବାସ୍ ବାସ୍।
ସୋରିଷ ତେଲ ଡବା ଦେଖା।
ହଁ, ଦେଖେଇଛି।
ପୁରା ସୋରିଷ ତେଲ, କଚି ଘାନି ସୋରିଷ ତେଲ।
କଚି ଘାନି ସୋରିଷ ତେଲର ରୋଷେଇ ହେଉଛି।
କାହାର କିଛି ଅବଜେକ୍ସନ ଅଛି, ଏଠିକି ଆସ।
ବାସ୍।
ଖାଇବା ଯଦି ଆସ।
ଚିକେନ ଖାଇବା ଯଦି ଆସ।
କିଛି ହବନି, ପାଣି ନାହିଁ ବା ତା ଦେହରେ, ଏଟା ବା ଧୁଆ ହେଇକି ରହୁଛି।
ଏବେ କିଣି ନେଇଗଲା ଭାଇ।
ଆଳୁ ସବୁ ଲମ୍ବା ଲମ୍ବା ଗୋଟେ ଗୋଟେ।
ତୋ କାମ ତ ଇଏ।
ଖାଲି ସାଇଡ୍ ଦେଖ ଭାଇ, କଡ଼ା ତ କଡ଼ା କଡ଼ା, ରସୁଣଟା କଡ଼ା।
ଷ୍ଟାଇଲ କଟା ହେଇଛି।
Tomato tomato.
ଆପଣମାନେ ତ କେବେ ଦେଖିନଥିବେ।
ଲୁଣ ଟିକେ।
ଆପଣମାନେ କେବେ ତ ଟମାଟୋ ଦେଖ।
ଲୁଣ ପକଉ ସାରା ଯେ କିଛି ପକାନା ଦେବ।
ପିଆଜ ବି ଆମର ବର୍ତ୍ତମାନ ପଡ଼ି ସାରିଛି।
ତା ସାଙ୍ଗରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆଉ ଗୋଟା ମସଲା।
ଗୋଟା ମସଲା, ପୁରା କାଠି ମସଲା ଏଇ ପୁରା ଏଇ। ଖାଲି ଧରିକି ଦେଖ।
ବାସ୍ ବାସ୍। କ'ଣ କହିବେ ସାଇ?
ପୁରା ଆଜି ଜଳିବ।
ଜଳିବ।
ପୁରା ବହି ଜଳିବ ଚିକେନ।
ଭାଇ, ଏ ଥଣ୍ଡାରେ ଜଳିବ ନା? ମତେ ଲାଗୁନି କାଇଁ ଥଣ୍ଡା ଜଳିବ।
ତ ଚିକେନ ଟେଷ୍ଟର ଜଳିବ।
ଏ ଭାଇ, ଧୂଆଁ କେତେ ଯାଉ ଦେଖ ମା।
ଚିକେନ ଭୁବୁନି ମୁଢି ହବ 50 ଟଙ୍କା ଲେଖା ପିସ୍ କରିବ ମାନେ।
ମୁଁ ଘରକୁ ଯାଇନି, ଫିଷ୍ଟ ହବ, ଆସିବିନି ଘରକୁ। ରାତିରେ ଘରକୁ ଯିବିନି।
ମୁଁ ତ ଆମ ଘର କହିଦେଇଛି, ମୁଁ ଆଇଲା ଭାଉଜ ରୁଟି କରିସାରିଲାଣି। ମୁଁ କହିଲି ରୁଟି କରିଦେଲ ନା? ହଁ। ମୁଁ କହିଲି ମୁଁ ଯାଉଛି ଖାଇତେ, ଆଉ ଘର ଖାଇବିନି।
ଫିଷ୍ଟ ମିଷ୍ଟ ପାଇଁ ଯେତେବେଳେ ଗରମ ମସଲା ଆଣିବୁ, କହିବୁ ରୁଚିର 2 ଟଙ୍କିଆ ମସଲାଟା ଦିଅ। ରୁଚିର 2 ଟଙ୍କିଆ ଗରମ ମସଲାଟା ନିଅ ନା, ତାର ଟିକେ ସ୍ମେଲ୍ ଅଲଗା। ଏ 5 ଟଙ୍କିଆ ରୁଚି ଗରମ ମସଲାର ସ୍ମେଲ୍ ଅଲଗା। ସେଥିପାଇଁ 2 ଟଙ୍କିଆ ରୁଚି ମସଲା ସବୁବେଳେ ଆଣିବୁ, କାହିଁକିନା ସେଇ ରୁଚି ଦିନେ ବଞ୍ଚେଇଥିଲା ସମସ୍ତଙ୍କୁ।
ହଁ, ସିଏ ଟେଷ୍ଟ ଅଲଗା ସତ କଥା।
ସେଟା ଭଲ ବାସ୍ନା ଇଏ।
ବ୍ଲାକ୍ ପାଉଡର ନା?
ହଁ, ବ୍ଲାକ୍ ପାଉଡର।
ଗୁଲୁ ମରିଚ।
ଗୁଲୁ ମାରିଚ।
ପକେଇଦବା।
ପକାଅ, ମିଟ୍ ମସଲା ପକାଅ, ଭଲ ଲାଗିବ।
ତମେ ତ ଆମର କହିବ ଏଇଟା ଆମର ମଟନ। ତାପରେ ନାଲି ନାଲି।
ନାଲି ନାଲି ତୀଖା ଲାଲ। ବାସ୍ ବାସ୍ ବାସ୍, ଆଉ ହାଲକା ଟିକେ
ପାଣି ଗିଲାସ ଦିଏଲେ ପୁରା ମରିକି ଦେଖ, ପୁରା ବହଳିଆ ଗ୍ରେଭି ଦେଖିଲୁ।
ଆଉ?
ଆହା, ଆଜି ଜବରଦସ୍ତ ଖାଇବ। ଆହା, ସାଇ କିସ।
ମୋ ମୁହଁରେ କ୍ୟାମେରା ପୁରେଇ ମୋ ମୁହଁରେ ଗୋଟେ ଇମୋଜି ଲଗେଇ ହସି ହସି ଗଡ଼ିଯିବେ ଲୋକ, ବୁଝିଲା?
ଚିକେନ ବର୍ତ୍ତମାନ ଢଳା ହେଲାଣି।
ଖାଲି ଲେଗ ପିସ୍।
ମଟନ ବୋଧେ।
ଓ କି ପିସ୍ ଆଣିଛ ବେ, ଖାଲି କଲିଜା।
ତାଙ୍କ ସାହି ଲୋକ ଉଠି କହୁନି।
ଭାଇ।
ଢାଙ୍କୁଡ଼ିବ କିସ?
ଚିକେନ କଷା।
ଚିକେନ, ମଟନ, ଏଇ ନଲି ବାଲା ପିସ୍, ଏଇ ନଲି ବାଲା ପିସ୍ ଏଇ।
ନଲି ବାଲା ପିସ୍।
ଖାଲି ଦେଖ, ନଲି ବାଲା ପିସ୍।
ଦେଖ।
ହଁ, କହିନେ ହବ ନା, ଖାଇକି ଦେଖ।
ବା, ଟଙ୍କା ହେଇଗଲା।
ଏଇଠି। ତମର କଲିଜା କେହି ଖାଇବନି ମତେ।
ଏଇ ନଲି ବାଲା ପିସ୍।
ଲଲି ବାଲା ପିସ୍।
ନା, ଏଇଟା ଚୁସ୍ତା ଖାସିର ଗୁଆ।
ଆମର ଜଣକା ତିନି ପିସ୍ ଲେଖା ଆଳୁ ଭାଗ ପଡ଼ିଛି।
ଏକ, ଦେଖ।
ଦୁଇ।
ଅନା ଚାହା, ତାପରେ ପାଞ୍ଚ।
ତାପରେ ସରିଗଲା।
ଛଅ, ସାତ।
ଆମର ଗଣିକି ସବୁ ଆଳୁ ପକା ହେଇଛି, ଡିଷ୍ଟର୍ବ ହବନି, ଭୁଲ ହବନି।
ବାସ୍ ବାସ୍ ବାସ୍।
ଆହ, କି ବାସ୍ନା ବେ!
ଏଇ।
ଇ ଖୁସି ମରାଲା ଇ।
ଆମ କଢ଼ାକୁ ବର୍ତ୍ତମାନ ଧରା ହଉଛି।
ଏତେ ଥଣ୍ଡା ଯେ କଢା ପୁରା ହାତ ଧରା ହେଇଛି।
ଚିକେନ।
ଡାଇରେକ୍ଟ କଢାରୁ ବର୍ତ୍ତମାନ ଏଇ ଖୋଲା ହଉଛି ଚିକେନ।
ଗୋଳାଯିବ।
ଚିକେନ ଖୋଲା ହଉଛି, ଡାଇରେକ୍ଟ ଖିଆ ହଉଛି।
ଭଲ ଲାଗେ।
ଏତେ ଥଣ୍ଡା।
କହିବ କେତେ ଲୁଣ ପଡ଼ିବ।
ଏତେ ଥଣ୍ଡା।
ଲେମନ ଲୁଣ ହେଇଛି ନା ଖାଇଦେଲ?
ନା, ଅଲଗା ଅଲଗା।
ମୁଁ ତ ଲୁଣ ଚିକେନ ପାଇଁ ପଡୁଛି ନା, ତମେ ତ ପକେଇନ ଏଇଟା ଦେଖୁନ।
ହଁ, ଆମ ଟ୍ୟାଲେଣ୍ଟ ଦେଖ, ଟ୍ୟାଲେଣ୍ଟ।
ବା, ଡାଇରେକ୍ଟ ଚିକେନ କଢାରୁ ଖୋଲା ହଉଛି।
ଏଇ।
ଏଇ ତମେ ଦେଖ ଏଠି ଲୁଣ।
ଲୁଣ ପଡୁନାହିଁ, ଅଲଣା ଖିଆ ହଉଛି।
ଅଲଣା।
ଚିକେନ ପାଇଁ ଲୁଣ ହିଁ ପଡୁନାହିଁ।
ଆମ ଅଇଁଠା ହାତ ଆମେ ଗୁଳିବା।
ଚିକେନ କଷା ସାଙ୍ଗମାନେ ବର୍ତ୍ତମାନ ଆମର ରେଡି ହେଇଗଲା। ଆଉ ସେଠି ବର୍ତ୍ତମାନ ଆମର ଝୋଳଟା ବି ବସିଗଲା। ହାଲକା ଟିକେ ଆଉ ଖାଲି ପାଣି ଦେଇକି ତାକୁ ବସା ହେଲା ମୁଢ଼ି ପାଇଁ। ଦେଖିବା କେର ଚିକେନ କରୁଛନ୍ତି ଦେଖିବା।
ବର୍ତ୍ତମାନ ଟେଷ୍ଟିଂ କରାଯିବ।
ଆମେ ଟେଷ୍ଟ ତମେ ମୁଁ କରିସାରିଛି।
ତମେ ତ ଲୁଣ ବିନା ଲୁଣରେ ବି କହୁଛ ଲୁଣ।
ଆମ ଲୁଣ ଦେଖୁଛୁ।
ଜଣକ ଆଇଛି ଅଧ କେଜି ଲେଖା।
ଦେ ଭିଡ଼ିଓ ଫଟୋ।
ଗରମ ହେଇଛି ନା, ସସ୍ ରଖିଛୁ।
ଦେଖ।
ଟେଷ୍ଟଟା ମାନେ ଦେଖ, ପାଟିରେ ଯେ ପଡିଲା ଟେଷ୍ଟଟା ଭିତରକୁ ଫିଲ୍ କରାଯିବ।
ସାଙ୍ଗେ ସାଙ୍ଗେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଥାଳି ଉଡ଼ିଗଲା ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ। ମାନେ ଏଇ ଯେ ଥଣ୍ଡା ଚାରିଜ ପକଉଛି, ମାନେ ଗରମ ହିଁ ଲାଗୁନାହିଁ, ପୁରା ଗରମ ଗରମ। ମନ ତାର ଧାସିଗଲା ଧାସିଗଲା, କିଛି ବୁଝିପାରିଲାନି ସେ ତାର। ସେ ଖାଇ ଦେଇ ଖାଇଦେଇ କହୁଛି କାହିଁ ମସଲା କାହିଁ, ସବୁ ଚାଟି ଖାଇଛି, ଦେଖୁଛି ମସଲା କାହିଁ। ପଲା ଦେଇ କ'ଣ କହିବ?
କିଛି କହିବାନି, ଆଉ ଟିକେ ମୁଁ କଷା କାଢିବ ଆଣ। ମନ ଥାଳି ଉପରେ ଟେକିନି ଏ ଝୋଳ ଦଉଛୁ, ଦେଖିନି ଲୁଣ।
ମାନେ ଏତେ ବରଫରେ ବି ଆମର ଫିଷ୍ଟ ବନ୍ଦ ହଉନାହିଁ। ଓହୋ ହୋ ହୋ, ଠିକ ଅଛି ତ?
ଆ।
ହୁଁ ହୁଁ ସାଙ୍ଗମାନେ, ମୋର ଭାତକୁ ଶୁଖିଲା ଲଙ୍କା ଗୁଣ୍ଡ ମୋତେ ଦଉନାହାନ୍ତି, ସବୁ ତାଙ୍କର ଏଇ ଖାଉଛନ୍ତି, ମୋତେ ଦଉନାହାନ୍ତି ଟୋଟାଲି।
ଦେଖ ଦେଖ, ଚିକେନଟା ଦେଖିନିଅ।
ଏଇ। ଏଇ ଖାଉଛନ୍ତି, ମୋତେ ଦଉନାହାନ୍ତି ଟୋଟାଲି। ସେ ଖାଉଛନ୍ତି, ମୋତେ ଦେଇଛନ୍ତି। ଏ ଦେଖ, ଏଇ ଭାତକୁ ଶୁଖିଲା ଲଙ୍କା, ମାନେ ଭାତକୁ ଶୁଖିଲା ଲଙ୍କା ଦେଇକି ସେମାନେ ସେଠି ବସିକି ଖାଉଛନ୍ତି।
अरे झूठ बोल रहा है, ये झूठ बोल रहा है।
ଏଇ ମାଗିନି ବୋଲି ଝୋଳ ଟିକେ ଦେଲେ ଏଇ।
ଆଳୁ ଗୋଟେ ପିସ୍ ନିଅ।
ଏଇ ଆଳୁ ଗୋଟେ ପିସ୍ ଦେଲେ, ବାସ୍ ସରିଗଲା।
ବାସ୍।
ବାସ୍। ଖାଅ।
ଶୁଖିଲା ଲଙ୍କା।
ଖାଅ, ଶୁଖିଲା ଲଙ୍କା ଖାଅ। ଭାଇ କିଏ ତ ବଡ଼ା ଦେଖ, ଟାଟିଆରେ ବଡ଼ା ହଉଛି।
କାହା ସମସ୍ତ ସେଟା ଢାଳିବ।
ବେ, ମୁଢି ସରିଯିବ ତମକୁ କହିଲି।
ସବୁ ସରିବ।
ନା, ତୁ ବାଁ ହାତ ତଳୁ ଦ ବାଁ।
ସେଟା ଆଇଁଷା ହେଇସାରିଲାଣି ଅଲରେଡି।
ବାସ୍।
ବା ମୁଢି ସରିଯିବ, ସେଇଟା ଝୋଳ ଢାଳି ଦଉଛି।
ସବୁ ତ ଦବୁ, ମାଂସ ଝୋଳ ସବୁ ଦବୁ।
ସେଇଟାରେ ତ ତିନି ଜଣ ହାତ ଭରିବା ସରିବ। ଏକା ଏକା ଖାଇନେ ସିନା ନାଗିବ, ତୁ ବେଶ ଖାଉଛୁ।
ଗରମ ଇଏ ପକେଇଦେଲେ ଚମୁଡ଼ି ସେଇ ନେଇ କମ କମ ପକେଇ ଖାଆନ୍ତି।
ଚମୁଡ଼ିଯିବ।
ଚିକେନ ଏଇଟା ଦେଇ ଦେଇଥାନ୍ତି।
ଏଇଟା ଢାଳୁ, ବାସ୍ ଥାଉ, ବ୍ରେକ୍।
ବ୍ରେକ୍। ଏଇଠୁ ନେଇ ଖା।
ମୋର ଏଇପଟେ ଚିକେନ।
କାଇଁ ଖାଉନୁ, ଖାଉନୁ?
ଏଇଠୁ ନେଇ ଖାଉନୁ।
ଏଇଠି ଦିଟା ପକ୍କା। ବାସ୍ ବାସ୍, ରଖ, ଖାଇସାରି।
ଏଇଠି ଆମର
ବାସ୍ ବାସ୍, ରେଡି।
ତୁ ଶୁଣୁ, ତାକୁ ଆଉ ଖଣ୍ଡେ ଆଳୁ ଦେଇଦେ।
ହୁଁ, ଆଳୁ ଦେ, ଆଳୁ ଦେ।
ଏଇ ଯୋଉ ମାଉସୀ ଘର ଦୋକାନ ଥିଲା।
ପିଆଜ ତା ସହିତ ବଡ଼ ଟେଷ୍ଟ।
ନା, ଭଡ଼ା ନାହିଁ, ମୁଁ ସେଠି ଦୋକାନ ରଖିବି, ଜିନିଷ ଟିକେ ରଖିବି ଆଉ ବାହାରେ
ମନ ତୁ?
ବଢିଆ ହେଇଛି।
ଦୋକାନ ପକେଇବି।
ମୁଁ କିଛି ଖାଇନି ହେ।
ଆଉ।
ହଁ। ପିଆଜ କଳେ ନେ।
ହଁ, ମୁଁ କମ ଜିନିଷ ରଖିବି, ଏକୁଟିଆ ଚଳିପାରିବି।
ମତେ ସବୁ ଗରମ କଲା କଣ
ଏଇ ଏଇ କାନ୍ଦା।
ଆହା।
ଥାଉ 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 ଥାଉ। ତୁ ଏକାଥରେ ଗୁଳା।
ସେଇଟା ସେଇଟା ରଖିଦିଅ ବାସ୍।
ଉଠ, ଉଠ, ଉଠ।
ପୁଣି ଉଲ୍ଟା ହେଲା। ବାସ୍ ବାସ୍ ବାସ୍, ବାସ୍, ସୁପର।
ଆମର ଚିକେନ ବାହାରିବ, ତଳୁ ହାତ ମାରି ଉଠେ ଦେ।
ମୁଁ ଏଥର ବେଲଚା ଚଲା।
ଏଇ ଭାଇଲା, ଲେଗ ପିସ୍ ଭାଇଲା।
ହଁ।
କୋଦାଳ ଚଲା ଏଥର।
ତୁ ହାତ ମାରୁଛୁ।
ମୋର ବେଲଚା।
ତଳୁ ତ ଉଠେଇବୁ, ସବୁ ବାହାରିବ।
ଶଳା ଶୀତ ଦିନରେ ଯେ ମଜା।
ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ବିରିୟାନୀ ଆପଣ ତ କେବେ ଦେଖିନଥିବେ ମୁଢ଼ି।
ଆପଣ କେବେ ଦେଖିନଥିବେ।
ମୁଢ଼ି ବିରିୟାନୀଟା ଦେଖିନଥିବେ, ସତ କଥା ଏଇଟା କିନ୍ତୁ।
ଏଇଟା ଆମର ହେଲା ଅଣ୍ଡା ପିସ୍।
ଅଣ୍ଡା।
ଆଉ ଏଇଟା ଆମର ଆଳୁ ପିସ୍ ଆଉ।
ବାସ୍।
ଏତିକ ଏତିକ ଆଉ ଆଳୁ ଝୋଳ କରିଦେଇଥାନ୍ତୁ, ଗୋଟେ ରିଅଲ କଥା କହୁଛି।
ନା, ସେତିକି ହବନି।
ସେତିକି ହବନି।
ଚିକେନ ଯଦି ଖାଲି ବାଛି କାଢି ଆଣିଥାନ୍ତା, ମସଲା ନ ଆଣିଥାନ୍ତା।
80% ଖୋଲା ହେଇଥାନ୍ତା, 80%, 20% ରଖିଥିଲେ ହେଇଥାନ୍ତା।
କଥା କିଛି ବୁଝୁନା, ଝୋଳ ନହେଲେ ନା ମସଲା ନହେଲେ ଝୋଳଟା କେରକ ହବ?
ହଁ, ଆମେ ମସଲା ପ୍ରବଳ କରି।
ଆମେ ତ ଏଠି କ୍ୟାମ୍ପରେ ଶୋଇବା ସାଙ୍ଗମାନେ।
ଛାଟ ହେଇଯାଇଛି।
ଏଇ ପୁରା ଛାଟ ପାଲଟି ଗଲାଣି ଟୋଟାଲି ହାତ ଫାତ। ମୋର ଏଠି ଆଚାର ଖିଆ ଚାଲିଛି, ମାନେ ଚିକେନ ଖାଇଲିନି, ଆଚାର ବସି ଖାଉଛି।
ଘୁଡ଼ିବା ପାଇଁ ମୋଟା।
ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ତ
ଆ ଭିତରେ ଗରମ ଲାଗିବ।
ଗରମ ତ ଲାଗିବ, ତା ଘୁଡ଼ିବ ନା ଘୁଡ଼ିବ।
ଲାଇଲେନ୍ ଟା ନା।
ଘୁଡ଼ିଆ।
ସେଇ ପଟ ଭାଇ।
ଶୋଇପଡ଼ ଭାଇ।
ଚିକେନ ଖାଇସାରିଲା ପରେ ଯେ ଶୀତ।
ବଡି ଗରମ।
ଏ ମୋର ତ ସେ ଭିତରକୁ ଯାଇଛି, ମାନେ ତଳ ପଟେ ପଡ଼ିଆ ଯାଇ ଶୀତ ଲାଗୁଛି।
ପାଣିଲ ପକେଇଲେ ବି ଥଣ୍ଡା ଅଧିକା ହେଲା, ଥଣ୍ଡା ଅଧିକା ହେଇଥାନ୍ତା।
ସାଙ୍ଗମାନେ, ଫିସ୍ଟା ଆମର ସରିଛି। ଆ ଭିତରୁ ଥଣ୍ଡା ଟୋଟାଲି ଆସିପାରୁନାହିଁ, ନାଇଁ ସେମାନେ କହୁଛୁ? ଥଣ୍ଡା ଟୋଟାଲ୍ ନାହିଁ। ଆମେ ଦେଖନ୍ତୁ, ସେ ତାକୁ ଦେଇଛି ସ୍ଲିପିଂ ବ୍ୟାଗ୍ଟା, ଆଉ ମୁଁ ଶୋଇଛି, କମଳଟା ନେଇଯାଇଛି ଆଉ କମଳ ଭିତରେ ଶୋଇଛି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ କିଛି ଏମିତି ଥିଲା। ତ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଅଧ୍ୟାୟ ଦେଖା ବି ରହିଲି। ଉଠିକି ସବୁ ରେଡ଼ି, ପ୍ୟାକିଂ ହେବ ବାକି, ଖାଲି ପ୍ୟାକିଂ ହେବ ବାକି, ସରିଲା।